ଉଲ୍ଲଘନ କରୁଛି ବେଦାନ୍ତ କମ୍ପାନୀ। ପରିବେଶ ମଞ୍ଜୁରୀ ବିନା ଚାଲିଛି ଖନନ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ମଧ୍ୟରେ ଥିବା ଜାମକାନି ଅଞ୍ଚଳରେ ବ୍ୟାପକ ଭାବେ କୋଇଲା ଖନନ ହେଉଛି। ଏହି କୋଇଲା ଖଣିର ଆବଣ୍ଟନ ସଠିକ ନିୟମରେ ହୋଇନଥିବା ଅଭିଯୋଗ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଏହି କୋଇଲା ଖଣି ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ବାସିନ୍ଦା ରାଇରଙ୍ଗପୁର ବିଧାୟକ ରାଜନ ଏକ୍କା, ସୁନ୍ଦରଗଡ଼ କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳ ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା କଂଗ୍ରେସ ନେତା ପଞ୍ଚାନନ ଦାସଙ୍କ ଉପସ୍ଥିତିରେ ବିଜୟ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କିପରି ବେଦାନ୍ତ କମ୍ପାନୀ ବେଆଇନ ଭାବେ ଏହି କୋଇଲା ଖଣିରେ ଖନନ କରୁଛି ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଜାମକାନି ଅଞ୍ଚଳରେ ଥିବା କୋଇଲା ଖଣି ପ୍ରଥମେ ଭୂଷଣ କମ୍ପାନୀକୁ ଆବଣ୍ଟନ ହୋଇଥିଲା, କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏହି କୋଇଲା ଖଣିଗୁଡ଼ିକ ଡି ଆଲୋକେଟ୍ ଅର୍ଥାତ୍ ସରକାରଙ୍କ ପାଖକୁ ଫେରିଆସିଲା ଏବଂ ନିଲାମୀ ପ୍ରକ୍ରିୟା ମାଧ୍ୟମରେ ଏହି କୋଇଲା ଖଣିଗୁଡ଼ିକ ବେଦାନ୍ତ କମ୍ପାନୀକୁ ମିଳିଥିଲା। ହେଲେ ଏହି କୋଇଲା ଖଣି ଆବଣ୍ଟନ ବେଆଇନ ଭାବେ ହୋଇଥିବା ଅଭିଯୋଗ କରିବା ସହ ନିର୍ଦ୍ଦିଷ୍ଟ ଆଇନଗତ ତଥ୍ୟ ପ୍ରଦାନ କରି ବର୍ଷିଛନ୍ତି ବିଜୟ ପଟ୍ଟନାୟକ। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକ ଭିତରେ ଜାମକାନି ବୋଲି ଗୋଟିଏ ଅଞ୍ଚଳ ଅଛି। ସେ ଅଞ୍ଚଳକୁ ଯାଇଥିଲି, ଯେଉଁଠିକି ବ୍ୟାପକ ଭାବରେ କୋଇଲା ଖନନ ହେଉଛି। କେତେଟା ନିର୍ଦ୍ଦିଷ୍ଟ ଲିଗାଲ ପଏଣ୍ଟସ୍ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ପ୍ରଥମ କଥା ହେଲା ଯେ କୋଇଲା ଖଣି ଖୋଳିବା ପୂର୍ବରୁ ତାର ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିବା କଥା। ଏହି ଘଟଣାରେ ବେଦାନ୍ତ କମ୍ପାନୀକୁ ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିଛି କି ନାହିଁ, ସେଇଟା ଗୋଟିଏ ବଡ଼ ପ୍ରଶ୍ନବାଚୀ। କାରଣ ଆମ ପାଖରେ ଯେତିକି ତଥ୍ୟ ଅଛି, ୟାର ଏନଭାୟରନମେଣ୍ଟ କ୍ଲିୟରେନ୍ସ କେବଳ ଭୂଷଣ କମ୍ପାନୀ, ଯିଏକି ପୂର୍ବରୁ ଥିଲେ, ତାଙ୍କ ନାଁରେ ଥିଲା ଏବଂ ଯେହେତୁ ସେଇ କୋଇଲା ଖଣି ସରକାରଙ୍କ ଅଧୀନକୁ ଚାଲି ଆସିଲା ଏବଂ ପୁଣି ଥରେ ଅକ୍ସନ୍ ମାଧ୍ୟମରେ ତାକୁ ବେଦାନ୍ତ କମ୍ପାନୀ ନେଇଛି, ତେଣୁ ପୁଣି ଥରେ ନୂଆ କରି ଏନଭାୟରନମେଣ୍ଟ କ୍ଲିୟରେନ୍ସ ନେବା କଥା ବେଦାନ୍ତ କମ୍ପାନୀ। କିନ୍ତୁ ସେଭଳି କୌଣସି ଏନଭାୟରନମେଣ୍ଟ କ୍ଲିୟରେନ୍ସ ନେବା ଆମ ପାଖରେ ତଥ୍ୟ ନାହିଁ। ତେଣୁ ଆମର ଘୋର ସନ୍ଦେହ ରହୁଛି ଯେ ବୋଧହୁଏ ପ୍ରପର ଏନଭାୟରନମେଣ୍ଟ କ୍ଲିୟରେନ୍ସ ନ ନେଇକରି ସେଇଠି ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଇଏ ଗୋଟିଏ ଖୁବ୍ ବଡ଼ ଅପରାଧ ବୋଲି ମୁଁ କହିବି। ଏନଭାୟରନମେଣ୍ଟ କ୍ଲିୟରେନ୍ସ ନ ନେଇକରି କୋଇଲା ଉତ୍ତୋଳନ କରିବା ଗୋଟିଏ ବଡ଼ ଅପରାଧ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେଉଁ ନୂଆ ଆକ୍ଟ ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ 2013 ମସିହାରେ ନୂଆ ଆକ୍ଟ ପ୍ରଣୀତ ହେଇଛି, ଯେଉଁଟାକି 1894 ମସିହାର ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ପରେ ଏହି ଆକ୍ଟଟି କରାଯାଇଛି। ଏବଂ ସେ ଆକ୍ଟରେ ଗୋଟିଏ ପ୍ରୋଭିଜନ୍ ଅଛି। ସେ ପ୍ରୋଭିଜନଟି ହେଉଛି ଯେ ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ପୂର୍ବ ଆକ୍ଟ ଅନୁସାରେ ହେଇଥିବ, କିନ୍ତୁ 5 ବର୍ଷ ଭିତରେ ସେଇ ଜମି ଅଧିଗ୍ରହଣ ହେଇନଥିବ, ଅର୍ଥାତ୍ ପ୍ରକୃତରେ ଫିଜିକାଲ ପଜେସନ୍ ଯଦି ନେଇନଥିବେ ସରକାର, ତାହେଲେ ଯଦି ପୁଣି ସେ ଜମିକୁ ଦରକାର ପଡ଼େ, ତାହେଲେ ଆଉ ଥରେ ନୂଆ ଆକ୍ଟ ଅନୁସାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ। ଯଦି ପୁରୁଣା ଆକ୍ଟ ଅନୁସାରେ ଜମି ଅଧିଗ୍ରହଣ ହେଇଥିବ, ଆୱାର୍ଡ଼ ମଧ୍ୟ ଦିଆହେଇଯାଇଥିବ, ଯଦି 5 ବର୍ଷ ଭିତରେ ତାର ଫିଜିକାଲ ପଜେସନ୍ ନିଆ ନଯାଏ, ତାହେଲେ ପୁଣି ଥରେ ନୂଆ ଆକ୍ଟ 2013 ଅନୁସାରେ ସେଟା ପୁଣି ଥରେ ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ। ଏବଂ ସେଥିରେ ଯାହା ଯାହା ପ୍ରୋଭିଜନ୍ସ ଅଛି, ପ୍ରୋଭିଜନ୍ ଅର୍ଥ ସେଥିରେ ଅଛି ଯେ ପୁଣି ଥରେ ସୋସିଓ ଇକୋନୋମିକ୍ ସର୍ଭେ ହେବ, ସୋସିଆଲ ଇମ୍ପାକ୍ଟ, ତାର ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ହେବ, ଗ୍ରାମ ସଭା ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ଏ ସମସ୍ତ ବିଷୟ କରିବା ପାଇଁ ନୂଆ ଆକ୍ଟ ବାଧ୍ୟ କରୁଛି। କିନ୍ତୁ ଏଇ କେସ୍ରେ ମୁଁ ଯାହା ଦେଖିଲି, ନିଜେ ସ୍ୱଚକ୍ଷୁରେ ଦେଖିଲି ଯେ ସେଠି ତ ଲୋକମାନେ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତାହେଲେ ଆଉ କେମିତି ଫିଜିକାଲ ପଜେସନ୍ ହେଲା କେଉଁ ବାଟରେ? ନିୟମରେ ଅଛି ଯେ ଯଦି ସେଟାର ଏନଭାୟରନମେଣ୍ଟ କ୍ଲିୟରେନ୍ସ ନାହିଁ, ତାହେଲେ ପୁଣି ଥରେ ଏନଭାୟରନମେଣ୍ଟ କ୍ଲିୟରେନ୍ସ ନେବା କଥା ବେଦାନ୍ତ କମ୍ପାନୀ। ଯଦି ଏନଭାୟରନମେଣ୍ଟ କ୍ଲିୟରେନ୍ସ ଅଛି, ତାହେଲେ ତାର ଯାହା କଣ୍ଡିସନ ଅଛି ତାହାକୁ ଫୁଲଫିଲ୍ କରିବା ଦରକାର ବେଦାନ୍ତ କମ୍ପାନୀ। ଆଉ ଯଦି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇନାହିଁ ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ସେଠି ରହିଛନ୍ତି, ତାହେଲେ ପୁଣି ଥରେ ନୂଆ ଆକ୍ଟ ଅନୁସାରେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିବା ଉଚିତ। ଏ ସମସ୍ତ ହେଉଛି ଆଇନର ଉଲ୍ଲଙ୍ଘନ ଏବଂ ବେଦାନ୍ତ କମ୍ପାନୀ କିଭଳି ଭାବରେ ବର୍ତ୍ତମାନ ମଧ୍ୟ କୋଇଲା ଉତ୍ତୋଳନ କରୁଛି, ସେଇଟା ହେଉଛି ପ୍ରଶ୍ନର ବିଷୟ। ଯଦି ସରକାର ଯାହା ତୁରନ୍ତ ପଦକ୍ଷେପ ନେଇକରି କୋଇଲା ଉତ୍ତୋଳନ ବନ୍ଦ ନ କରନ୍ତି, ତାହେଲେ ତାକୁ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛେଇବୁ ନାହିଁ।
ବେଦାନ୍ତ କମ୍ପାନୀର ଏଭଳି ବଡ଼ ଧରଣର ନିୟମ ଉଲ୍ଲଂଘନ ଘଟଣା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ କିପରି ଚୁପ୍ ହୋଇ ବସିଛନ୍ତି ବୋଲି ବିଜୟ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ପରିବେଶ ମଞ୍ଜୁରୀ ନ ଦେଇ ଖନନ କାର୍ଯ୍ୟ କରିବା ଏବଂ ଜମି ଅଧିଗ୍ରହଣ ନିୟମକୁ ଉଲ୍ଲଂଘନ କରି ବିସ୍ଥାପିତମାନଙ୍କୁ ନିଜ ହକ୍ରୁ ବଞ୍ଚିତ କରିଥିବା ବେଦାନ୍ତ କମ୍ପାନୀ ବିରୁଦ୍ଧରେ ସରକାର ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜୟ ପଟ୍ଟନାୟକ କହିଛନ୍ତି। ସୁନ୍ଦରଗଡ଼ ଓ ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।